ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ସମୟ ବହୁତ ବଳବାନ। ଆମ ଜୀବନ ସମୟ ଅଡ଼ୁଆ ଡୋରିରେ ବନ୍ଧା। ମଣିଷ ଅତୀତକୁ ମନେ ପକାଏ, ବର୍ତ୍ତମାନକୁ ନେଇ ବଞ୍ଚେ ଓ ଭବିଷ୍ୟତକୁ ନେଇ କଳ୍ପନା କରିଥାଏ। ଆମେ କେହି ବି ଜାଣିନୁ କି ଆମ ଭବିଷ୍ୟତରେ କ'ଣ ରହିଛି। ବହୁ ସମୟରେ ଆମ ଦୁନିଆ ଧ୍ୱଂସ ହୋଇଯିବ ବୋଲି ଆମେ ଭବିଷ୍ୟତବାଣୀ ଶୁଣିଛୁ, କିନ୍ତୁ ଏହାର ସତ୍ୟାସତ୍ୟ କ'ଣ କାହାକୁ ବି ଜଣା ନାହିଁ। କିନ୍ତୁ ଏଇ ଦୁନିଆର ମୂଳଦୁଆ ହେଉଛି ବିଶ୍ୱାସ। ସେଇ ବିଶ୍ୱାସକୁ ନେଇ ଆଜି ଆମେ କିଛି ତଥ୍ୟ ପାଇଛୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓଟି କ'ଣ ରହିଛି। ଦେବଭୂମିରେ ଥିବା ଏକ ଗୁମ୍ଫାରେ ଦୁନିଆ ଧ୍ୱଂସ ହେବାର ରହସ୍ୟ ରହିଛି। ଏହି ଗୁମ୍ଫାରେ ଚାରୋଟି ଖମ୍ବ ଅଛି। ପୁରାଣ ଅନୁସାରେ ଆମର ଚାରୋଟି ଯୁଗ ରହିଛି। ଏହି ଖମ୍ବ ଗୁଡ଼ିକ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ ନାଁରେ ନାମିତ। ସେଠାକାରର ଜଣେ ପୂଜାରୀଙ୍କ କହିବା ଅନୁସାରେ ତିନୋଟି ଖମ୍ବର ଆକୃତିରେ କେବେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, କିନ୍ତୁ କଳିଯୁଗର ନାମରେ ନାମିତ ଥିବା ଖମ୍ବଟିରେ କିଛି ପରିବର୍ତ୍ତନ ଦେଖାଦିଏ। ଏହି ଖମ୍ବ ଗୁଡ଼ିକ ପାଖରେ ଥିବା ଏକ ପିଣ୍ଡ 7 କୋଟି ବର୍ଷକୁ ଥରେ 1 ଇଞ୍ଚ ବଢ଼ିଥାଏ। କିନ୍ତୁ ଯେଉଁଦିନ ସେହି ପିଣ୍ଡ କଳିଯୁଗର ଖମ୍ବ ସହ ମିଶିଯିବ, ସେହିଦିନ କଳିଯୁଗ ଧ୍ୱଂସ ହୋଇଯିବ। ଉତ୍ତରାଖଣ୍ଡରେ ପିଥରଗଡ଼ ଜିଲ୍ଲାରେ କଙ୍ଗଲିହାଟ ସହର ସ୍ଥିତ ପାତାଳ ଭୁବନେଶ୍ୱରୀ ଗୁମ୍ଫା ବିଷୟରେ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ଏହି ଗୁମ୍ଫାରେ ସ୍ୱୟଂ ଶିବଙ୍କର ନିବାସ ରହିଛି ଏବଂ ସେଠାରେ ଅନ୍ୟ ଦେବାଦେବୀମାନେ ଶିବଙ୍କୁ ମଧ୍ୟ ପୂଜା କରନ୍ତି। ତାପରେ କିଛି ବାଟ ଆଗକୁ ଗଲେ ଆଦି ଗଣେଶଙ୍କର ମୂର୍ତ୍ତି ଦେଖିବାକୁ ମିଳେ। କୁହାଯାଏ, ସେହି ସ୍ଥାନରେ ଭଗବାନ ଶିବ ଗଣେଶଙ୍କର ମୁଣ୍ଡ ଛେଦନ କରିଥିଲେ। ତେଣୁ ସେଠାରେ ଗଣେଶଙ୍କର ମୁଣ୍ଡବିହୀନ ମୂର୍ତ୍ତି ପୂଜା କରାଯାଏ। ଆହୁରି ମଧ୍ୟ ସେହି ମୂର୍ତ୍ତିର ଠିକ୍ ଉପର ଭାଗକୁ 108 ପାଖୁଡ଼ା ବିଶିଷ୍ଟ ବ୍ରହ୍ମକମଳ ଫୁଲ ସଜ୍ଜିତ ହୋଇ ରହିଛି। ସେହି ପାଖୁଡ଼ାରୁ ଦିବ୍ୟ ଜଳର ବୁନ୍ଦା ଭଗବାନଙ୍କ ମସ୍ତକରେ ପଡ଼େ। ସେହି ଗୁମ୍ଫାରେ ଏକ ଅଗ୍ନିକୁଣ୍ଡ ମଧ୍ୟ ରହିଛି। ପୁରାଣରେ ଅଛି ଯେ ରାଜା ପରୀକ୍ଷିତଙ୍କୁ ଅଭିଶାପ ମିଳିଥିଲା। ସେହି ଅଭିଶାପରୁ ମୁକ୍ତ ପାଇବା ପାଇଁ ତାଙ୍କ ପୁତ୍ର ଜନ୍ମଜୟ ଏହି କୁଣ୍ଡରେ ସବୁ ନାଶ ଅର୍ଥାତ୍ ନାଗସାପ ଜିଅନ୍ତା ଜାଳି ଦେଇଥିଲେ। କିନ୍ତୁ ତକ୍ଷକ ନାମକ ନାଗ କୌଣସି ରୂପେ ସେଠାରେ ବଞ୍ଚି ବାହାରି ଯାଇଥିଲେ। ତାପରେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ରାଜା ପରୀକ୍ଷିତଙ୍କୁ ମରଣର ଦ୍ୱାର ଦେଖାଇଥିଲେ। ସେବେଠାରୁ ଏହି କୁଣ୍ଡ ଉପରେ ତକ୍ଷକ ନାଗଙ୍କର ଆକୃତି ଅଙ୍କା ହୋଇଛି। ଗୁମ୍ଫାର ଶେଷ ରାସ୍ତାର କିଛି ଅଦ୍ଭୁତ ଚିତ୍ର ଦେଖିବାକୁ ମିଳେ। କୁହାଯାଏ ଯେ ସେଠାରେ ପାଣ୍ଡବମାନେ ତପସ୍ୟା କରୁଥିଲେ। କିଛି ଦିନ ପରେ ଏହି ଗୁମ୍ଫାକୁ ଆଦି ଶଙ୍କରାଚାର୍ଯ୍ୟ ଖୋଜି ବାହାର କରିଥିଲେ। ଗୁମ୍ଫାର ସାମ୍ନାକୁ ଫେରିଲେ ଆଉ ଏକ କୁଣ୍ଡ ଦେଖିବାକୁ ମିଳେ, ଯାହାକୁ ମନସ୍କାମନା କୁଣ୍ଡ ବୋଲି କୁହାଯାଏ। କାରଣ କଥାରେ ଅଛି, ଯଦି ଏହି କୁଣ୍ଡରେ କିଛି ଧାତୁ ଜାତୀୟ ଜିନିଷ ପକାଇ ଭଗବାନଙ୍କୁ କିଛି ବି ମାଗିଲେ ତାହା ସମ୍ପୂର୍ଣ୍ଣ ମିଳିଥାଏ। ସତରେ ଏହି ଗୁମ୍ଫା ଆମ ପୁରାଣ କଥାକୁ ନିଜ ଗର୍ବରେ ସାଇତି ରଖିଛି। ଏ ଗୁମ୍ଫାର ରହସ୍ୟ ଆଜି ଆମେ ଭବିଷ୍ୟତ ମଧ୍ୟ ରହିଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।